କର୍ମ ଓ ସମ୍ପତ୍ତି ଭିତରେ ବଡ଼ କିଏ? ଗୋଟେ ଦିନ କର୍ମ ଓ ସମ୍ପତ୍ତି ଦୁଇଜଣ ଭାବିଲେ, ଚାଲ ଦେଖିବା ଆମ ଦୁଇଜଣଙ୍କ ମଧ୍ୟରୁ ସବୁଠାରୁ ବଡ଼ କିଏ? ନିଜକୁ ବଡ଼ ସାବ୍ୟସ୍ତ କରିବାକୁ ଯାଇ ସମ୍ପତ୍ତି ଜଣେ ଗରିବ ଲୋକକୁ ଟଙ୍କାପୂର୍ଣ୍ଣ ଥଳିଟି ଦେଇଦେଲା। ସେ ଗରିବ ଲୋକଟି ଘରେ ପହଞ୍ଚିଲା ଆଉ ସେ ଟଙ୍କାପୂର୍ଣ୍ଣ ଥଳିଟି କାନ୍ଥରେ ଓହଳେଇ ଦେଲା। ଆଉ ଭାବିଲା, କାଲିଠାରୁ ଆଉ କାମ କରିବାକୁ ପଡ଼ିବ ନାହିଁ। ହେଲେ ରାତି ଅଧରେ ତା'ର ଜଣେ ପଡ଼ୋଶୀ ଆସିଲା ଏବଂ ଟଙ୍କାପୂର୍ଣ୍ଣ ଥଳିଟିକୁ ଚୋରି କରି ନେଇଗଲା। ତା ପରଦିନ ସକାଳୁ ଗରିବ ଲୋକଟି ଟଙ୍କାପୂର୍ଣ୍ଣ ଥଳିଟି ନ ପାଇ ଦୁଃଖିତ ହେଇଗଲା ଆଉ ଏଠି ସେଠି ଖୋଜିବାକୁ ଲାଗିଲା। ଶେଷରେ ନ ପାଇ ଉଦାସ ହେଇ ସେ ଲୋକଟି ମଜୁରୀ କରିବା ପାଇଁ ଚାଲିଗଲା। ସମ୍ପତ୍ତି ପୁଣି ଆଉ ଏକ କାମ କଲା। ଏଥର ସେ ଲୋକଟିକୁ ହୀରା ଦେଲା ଆଉ ସେ ଲୋକଟି ହୀରାକୁ ନେଇ ତା ସାର୍ଟ ପକେଟରେ ରଖିଦେଲା। ଟିକେ ଦୂର ଗଲା ପରେ ସେ ଲୋକଟି ନଦୀରୁ ପାଣି ପିଇବାକୁ ଲାଗିଲା ଆଉ ସେତିକିବେଳେ ହୀରାଟି ତା ପକେଟରୁ ବାହାରି ନଦୀରେ ପଡ଼ିଗଲା। ସେ ଲୋକଟି ଆଉ ଥରେ ଉଦାସ ହେଇଗଲା ଆଉ ଘରକୁ ଚାଲିଗଲା। ତା ପରଦିନ କର୍ମ ସେ ଲୋକଟିକୁ କିଛି ପଇସା ଦେଲା। ଦିନଯାକ କାମ କରି ସେ ବହୁତ ଭୋକିଲା ଥିଲା। ତେଣୁ ସେ ବଜାରକୁ ଗଲା ଆଉ କର୍ମ ଦେଇଥିବା କିଛି ପଇସାରେ ସେ ରାତି ଖାଇବା ପାଇଁ ମାଛ କିଣିଲା। ଘରକୁ ଆସି ସେ ଯେତେବେଳେ ମାଛଟିକୁ କାଟିଲା, ସେଥିରୁ ହଜେଇଥିବା ହୀରାଟି ମିଳିଲା। ସେ ଗରିବ ଲୋକଟି ଖୁସିରେ ମିଳିଗଲା ମିଳିଗଲା କହି ଚିଲେଇବାକୁ ଲାଗିଲା। ତା ପଡ଼ୋଶୀ ଲୋକଟି ଏମିତି ଶୁଣି ଭାବିଲା, ତାକୁ ବୋଧେ ଜଣାପଡ଼ିଗଲା ମୋ ପାଖରେ ଟଙ୍କା ଥଳିଟି ଅଛି ବୋଲି। ଆଉ ସେ ଡରିଯାଇ ଥଳିଟିକୁ ଗରିବ ଲୋକଟିର ଘରକୁ ଫୋପାଡ଼ି ଦେଲା। ଏବେ ସେ ଲୋକଟିକୁ ଟଙ୍କାପୂର୍ଣ୍ଣ ଥଳି ଆଉ ହୀରା ଦୁଇଟାଯାକ ମିଳିଗଲା। ଶେଷରେ କର୍ମ ଜିତିଗଲା ଆଉ ସମ୍ପତ୍ତି ହାରିଗଲା। ବନ୍ଧୁମାନେ, ଆମ କର୍ମ ହିଁ ଆମର ଜୀବନ ତିଆରି କରିଥାଏ। ସମ୍ପତ୍ତି ତ ଆସେ ଆଉ ଯାଏ, ହେଲେ କର୍ମ ହିଁ ସବୁବେଳେ ଆମର ସାଥ ଦେଇଥାଏ। ସମ୍ପତ୍ତି ସବୁବେଳେ ସବୁ ଅସୁବିଧାରେ ସାଥ ଦିଏ, କିନ୍ତୁ ଆମକୁ ଜୀବନରେ ଏକୁଟିଆ ମଧ୍ୟ କରିଦିଏ। ଯଦି ତମର କର୍ମ ଭଲ ହେବ, ତାହେଲେ ସମସ୍ତେ ତମ ସହ ଯୋଡ଼ି ହେଇ ରହିବେ। ଯଦି ତମେ ସମ୍ପତ୍ତିକୁ ହିଁ ସବୁକିଛି ବୋଲି ଭାବିବ, ତାହେଲେ ଲୋକମାନେ ଖାଲି ନିଜର ମତଲବ ପାଇଁ ତମ ସହ ଯୋଡ଼ି ହେବେ ଆଉ ସେତେବେଳେ ତମର ସାଥ ଛାଡ଼ିଦେବେ, ଯେତେବେଳେ କି ତମକୁ ସମ୍ପତ୍ତିର ନୁହେଁ ବରଂ କାହା ସାଥର ଦରକାର ଥିବ। କେବେ ହେଲେ ସମ୍ପର୍କ ଆଉ କର୍ମର ରୋଜଗାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।